ନୂଆପଡ଼ା ବାସୀଙ୍କୁ ଏତ୍କି ମୁଇଁ ଗୁହାରି କରମି କି ଆପଣ ମାନେ ମଦ ମାଂସ 500 ଚକ୍କରରେ ନି ପଡ଼ିକରି ସ୍ୱାଭିମାନ ହେଇକରି ଏଥର ଭୋଟ ଦଉନ୍। ଆଉ ଯେନ୍ ନେତା ମାନେ ଆସୁଛନ୍ ଆପଣଙ୍କର ନିକେ ଭୋଟ ଭିକ୍ଷା କରି, ଗୋଡ଼ ତଲେ ଲାଙ୍ଗଛାଟ ହେଇକରି ପଡ଼ି ଦଉଛନ୍, ଭୋଟ ଦେବ ବୋଲି କହୁଛନ୍, ସେହି ମାନକେ ଥରେ ପ୍ରଶ୍ନ ପଚରଉନ୍। ଚାହେ ବିଜେଡିର ଯାଇଥଉନ୍, ଚାହେ କଂଗ୍ରେସର ଯାଉଥଉନ୍ କି ଚାହେ ବିଜେପିର ଯାଉଥଉନ୍, କେନ୍ସି ବି ଦଳର ନେତା ଯାଉନ୍, ସେହି ମାନକେ ପ୍ରଶ୍ନ ପଚରଉନ୍, ସେହି ମାନକେ କହୁନ୍ କି ଆମର ଇ ଅଞ୍ଚଳରେ ଯେନ୍ ଦଶନ୍ଧି ଦଶନ୍ଧି ଧରିକରି ଦାବି ମାନେ ହେଇ ଆସୁଛେ, ସେହି ଦାବିଟା ଆପଣ ମାନେ କେଭେ ପୂରଣ କରବେ? ଆର୍ କେଭେ ଦେଖବାର୍ କେ ମିଲବା ସ୍ୱାଭିମାନର ରାଜନୀତି? ଆପଣ ମାନେ ସମସ୍ତେ ଦେଖୁଛନ୍, ନୂଆପଡ଼ାରେ ଉପନିର୍ବାଚନ ଚାଲିଛେ, ଆଉ ସେହି ଉପନିର୍ବାଚନରେ ସେହି ନେତାମାନେ ବି ଯାଉଛନ୍ ଯେନ୍ ନେତା ମାନଙ୍କର ଲାଗି ପହଲା ପାର୍ଟି ହେଇଛେ, ତାପରେ ମାଟି ହେଇଛେ। ଏନ୍ତା କି ବହୁତ ସାରା କଥା ରହିଛେ, ଯେନ୍ କଥା ଇହାଦେ ଯଦି କହମା ଦିନ ସରିଯିବା, ରାତ ସରିଯିବା, କିନ୍ତୁ କଥା ନି ସରେ। ବାକି ଯେନ୍ ଚର୍ଚ୍ଚା ହବାର କଥା ଯେନ୍ ଟପିକ ମାନଙ୍କର ଉପରେ, ସେଇ ଟପିକ କେ ଆଜି ଦିନରେ ଚର୍ଚ୍ଚା ନି ହଉଛେ, ଆଉ ଖାଲି ପ୍ରଚାର ପ୍ରସାର କରୁଛନ୍, ଆମକେ ଭୋଟ ଦେବ, ଆମକେ ଭୋଟ ଦେବ। ଚାହେ କେନ୍ସି ଦଳର ବି ହଉ, ଆମକେ ଦଲ ସାଙ୍ଗେ ମତଲବ ନି ଥାଏ, ଆମକେ ଆମର ମାଟି ସାଙ୍ଗେ ମତଲବ ରହିଥିସି, ଆମର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ସେଇ ସବୁ ଜିନିଷ ସାଙ୍ଗେ ରହିଥିସି। ଇନ ବେରୋଜଗାରୀ ସମସ୍ୟା ରହିଛେ, ସେ ବେରୋଜଗାରୀ ସମସ୍ୟା ସାଙ୍ଗେ ମତଲବ ରହିଥିସି। ଇନ ହସ୍ପିଟାଲ ଖରାପ ହେଇକରି ପଡ଼ିଛେ, ତାର ଉପରେ ଆମର ମତଲବ ରହିଥିସି। ଇନ ଯେତ୍କି ଦାଦନ ଯାଉଛନ୍, ସେଇ ଦାଦନ ଉପରେ ଆମର ମତଲବ ରହିଥିସି। ଇନର ପାଣି, ଇନର ପବନ, ଇନର ସବୁ ଯେତେ ଆମର ଇ ଅଞ୍ଚଳରେ ରହୁଛେ, ସେତେ ଜିନିଷ ଉପରେ ଆମର ମତଲବ ରହିଥିସି। ଇହାଦେ ଉପନିର୍ବାଚନ ଚାଲିଛେ ବୋଲିକିରି ସବୁ ପାର୍ଟିର ସବୁ ନେତା ଯାଇକରି ନୂଆପଡ଼ାରେ ହାଜର ହେଇଛନ୍, ଆଉ ହାଜର ହେଇକରି ସମସ୍ତଙ୍କୁ ହାତ ଯୋଡ଼ିକରି ଗୁହାରି କରୁଛନ୍, ଆମକେ ଭୋଟ ଦେବେ, ଆମକେ ଭୋଟ ଦେବେ। ଲୋକ ଭୋଟ କାହାକେ ଦେବେ ଆଉ ଦେବେ ତ ଦେବେ କାଁ କରି? ସେମାନେ କାଣା କରିଛନ୍? ବହୁତ ସାରା ନେତା ମାନେ ଏନ୍ତା ଯାଉଛନ୍ କି ପୂର୍ବ ଓଡ଼ିଶାରୁ ବି ଆସିକରି ପ୍ରଚାର ପ୍ରସାର କରୁଛନ୍, ପଶ୍ଚିମ ଓଡ଼ିଶାର ଜାଗା ଜାଗାର ନେତା ମାନେ ଯାଇକରି ସେନ ପ୍ରଚାର ପ୍ରସାର କରୁଛନ୍। ସେହି ନେତା ମନକେ ଦେଖିଲେ କାଣା ଆମର ମନରେ ଘାପି ପ୍ରଶ୍ନ ନି ଆସେ କି ଇ ମାନେ ଆମର ଅଞ୍ଚଳ ଲାଗି କାଣା କରୁଛନ୍, କି ତାଙ୍କର ଖାଲି ପାର୍ଟି ଲାଗି ଇ ମାନେ ନେତା ସାଜିଛନ୍? ଆମେ ଜନତା ଯେତେବେଲେ ସ୍ୱାଭିମାନୀ ହେମା, ସେତେବେଲେ ଏକା ରାଜନୀତି ବି ସ୍ୱାଭିମାନୀ ହେବା। ଇ ଉପରେ ଆପଣମାନଙ୍କର ମତାମତ କାଣା? ଆଜିର ଦିନରେ ଯେନ୍ ରାଜନୀତି ଚାଲୁଛେ, ସେଟା କାଣା ସ୍ୱାଭିମାନର ରାଜନୀତି? ସେଟା କାଣା ମାଟିର ଲାଗି କରାଯାଉଥିବା ରାଜନୀତି? ସେଟା କାଣା ଅଞ୍ଚଳର ଉନ୍ନତି ଲାଗି କରାଯାଉଥିବା ରାଜନୀତି କି ନିଜର ପାର୍ଟିକେ ଆଗକେ ବଢ଼ାବାର ଲାଗି କରାଯାଉଥିବା ରାଜନୀତି? ଆପଣ ମାନକେ କାଣା ଲାଗୁଛି? ଯେହେତୁ ଇହାଦେ ନୂଆପଡ଼ାରେ ଏତେ ବଡ଼ ବଡ଼ ନେତା ମାନେ ଆସିକିରି ସେନ ଗଦା ହଉଛନ୍, ଜୋରସୋରରେ ପ୍ରଚାର ପ୍ରସାର ଚାଲିଛେ, ବଜା ବାଜୁଛେ, ଲୋକ ସେହି ପାର୍ଟିର ତାଲେ ତାଲେ ସେହି ନେତା ମାନେ ଯାଉଛନ୍ ଆଉ ସେମାନଙ୍କର ତାଲେ ତାଲେ ଅଣ୍ଟା ବି ହଲେଇ ଦଉଛନ୍, ନାଚୁଛନ୍, ଗାଉଛନ୍, ମୌଜ କରୁଛନ୍, ମସ୍ତି କରୁଛନ୍। ଖାଲି ଏତ୍କିରେ ସୀମିତ ହେଇଯିବା ସେଇ ଜିନିଷଟା? ଅଞ୍ଚଳର ଉନ୍ନତି କଥା ରହିଛେ, ମାଟିର କଥା ରହିଛେ, ସେହି ମାଟିର କଥା କିଏ ଉଠାବା? ସେହି ମାଟିର କଥା କିଏ କହବା? ଆପଣମାନେ ସମସ୍ତେ ଜାଣିଛନ୍ କି ପଶ୍ଚିମ ଓଡ଼ିଶାର କଥା ଯେତେବେଲେ ପଡ଼ସି, ଦାଦନ ସମସ୍ୟା ସେତେବେଲେ ମୁଡ ଟେକିଥିସି। ପଶ୍ଚିମ ଓଡ଼ିଶାର କଥା ଯେତେବେଲେ ପଡ଼ିଥିସି, ଇନର ଖଣି ଖଦାନର ଯେତେ ରେଭେନ୍ୟୁ ବାହାରୁଛେ, ସେହି ରେଭେନ୍ୟୁରୁ ଯେତ୍କି ପଇସା ବାହାରୁଛେ, ହେତ୍କି ପଇସା ଇ ଅଞ୍ଚଳରେ ଖର୍ଚ୍ଚା ବି ନି ହଉଛେ। ସେହି ନେତା ମାନେ କେନ୍ତା ଏ କଥା ନି କହବାର୍ କି ପଶ୍ଚିମ ଓଡ଼ିଶା ଲାଗି ଗୋଟେ WODC ବୋଲିକରି କରାଯାଇଛେ, ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ କରାଯାଇଛେ, ଆଉ ସେହି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ଆଜିର ଦିନ ତକ କାର୍ଯ୍ୟକାରୀ କାଁ ହେଲା ଯେ ନି ହେଇପାରୁଛେ? ଇଥରର କଥା ମୁଇଁ ଆପଣ ମାନକେ କହୁଛେ। ଆଉ ସେଥିର ବଜେଟ କେତେ ରହିଛେ ପଶ୍ଚିମ ଓଡ଼ିଶାକେ ନେଇକରି? ଯେହେତୁ ନୂଆପଡ଼ାରେ ଇହାଦେ ଉପନିର୍ବାଚନ ଚାଲିଛେ, ପଶ୍ଚିମ ଓଡ଼ିଶାର ଗୋଟେ ମୁଖ୍ୟ ଜାଗା ହଉଛେ ନୂଆପଡ଼ା। ସେଇ ନୂଆପଡ଼ାରେ ଉପନିର୍ବାଚନ ଚାଲିଛେ, ସେନ ଯାଇକରି ମୁଖିଆ ମୁଖିଆ ନେତା ମାନେ ଯାଇକରି ଠିଆ ଉଠୁଛନ୍, ଭୋଟ ପ୍ରଚାର କରୁଛନ୍, ଭୋଟ ଭିକ୍ଷା କରୁଛନ୍। କିଛି ନେତା ଥିସନ୍ ଯେନ୍ ମାନେ କି ସ୍ୱାଭିମାନୀ ହେଇକରି ଚଲସନ୍, ଆଉ କିଛି ନେତା ରହସନ୍ ଯେନ୍ ମାନେ କି ଦୁଇ ମୁଡ଼ିଆ ହେଇକରି ଚଲୁଥିସନ୍। ସେହି ଦୁଇ ମୁଡ଼ିଆ ନେତାଙ୍କର କାଣା ସ୍ୱାଭିମାନୀ ରହବା? ସେମାନେ ତ ଜାଣା ହେଲେ ବି ହାତ ଯୋଡ଼ି ଦେବେ ଆର୍ ଆମକେ ଭୋଟ ଦେବ ବୋଲିକିରି କହିଦେବେ। କିନ୍ତୁ ଯେ ସ୍ୱାଭିମାନୀ ହେଇଥିବା, ଯେ ନିଜର ମାଟି ଲାଗି ଲଢୁଥିବା, ସେ ମାଟିର କଥାକେ ପହଲା କରବା, ତାପରେ ସେ ପାର୍ଟିକେ ଦେଖବା। ଆପଣମାନେ ଦେଖୁନ୍, ପଶ୍ଚିମ ଓଡ଼ିଶାରେ ଭାଷା, ସାହିତ୍ୟ, ସଂସ୍କୃତି କେତେ ରହିପାରିଛେ। ଆଉ ଇନର ଯେନ୍ ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର ଲାଗି କୁହାଯାଉଥିଲା, ସେହି ନେତାମାନେ ବି ତ ଯାଇକରି ସେଇ ଉପନିର୍ବାଚନରେ ପ୍ରଚାର ପ୍ରସାର କରୁଛନ୍, ବଜା ବଜଉଛନ୍, ନାଚୁଛନ୍, ଗାଉଛନ୍। ହେଲେ ସେହି ନୂଆପଡ଼ାବାସୀ କେତେ ପ୍ରଶ୍ନ କରୁଛନ୍ ସେଇମାନକେ କି ଆପଣମାନେ ଯେତେବେଲେ ଇଲେକ୍ସନ ଆଗରୁ ବହୁତ ସାରା ପ୍ରତିଶ୍ରୁତି ଦେଇଥିଲେ, ସେଇ ପ୍ରତିଶ୍ରୁତି ପୁରା କରିଛନ୍ କେଁ? କଥା କାଁ ହେଲା ଏ ନି ପଚରାବା ନୂଆପଡ଼ାବାସୀ?
ଇହାଦେ ସେନ ଉପନିର୍ବାଚନ ଚାଲିଛେ ବୋଲିକିରି ସେନ ହାଜର ହେଇଛନ୍। ତାଙ୍କର ନିର୍ବାଚନ ମଣ୍ଡଳୀରେ କେତେ ବିକାଶ ହେଇଛେ, ତାଙ୍କର ନିର୍ବାଚନ ମଣ୍ଡଳୀରେ କେତେ କାଣା ସେମାନେ କହିଛନ୍, ଆଉ ଆଜି ଦିନ ତ କେତେ କରିଛନ୍, ସେତାର ଉପରେ କାଁ ହେଲା ପ୍ରଶ୍ନ ନି କରାଯିବା? ଗୁଟେ ନେତାଟେ ଗୁଟେ ଜାଗାରୁ ଆଉ ଗୁଟେ ଜାଗାକେ ଯାଇକିରି ପ୍ରଚାର ପ୍ରସାର କରୁଛେ, ସେଟା ଠିକ ଅଛେ, କିନ୍ତୁ ଇ ଜାଗାରେ ଯଦି ଗୁଟେ ରିପୋର୍ଟର ଗୁଟେ ଜିଲ୍ଲାରୁ ଆଉ ଗୁଟେ ଜିଲ୍ଲା କି ଗୁଟେ ବ୍ଲକରୁ ଆଉ ଗୁଟେ ବ୍ଲକ ପଲେଇ ଯାଉଛେ, ସେନ ତାହାକେ କୋଶ୍ଚିନ୍ ହେବା କି ଇ ତ ହେନର ରିପୋର୍ଟିଂ କରବାର କଥା, ଇନକେ କାଁ ହେଲା ଯେ ରିପୋର୍ଟର ହେଇକି ଆସିଛେ? ସବୁ ଜାଗାରେ ଏନ୍ତା ଦୁଇ ମୁଡ଼ିଆ ଲୋକ ଥିସନ୍, ଆଉ ସେହି ଦୁଇ ମୁଡ଼ିଆ ଲୋକ ସେହି ମାନକେ କେଭେ ପ୍ରଶ୍ନ ନି ପଚରନ୍ କି ସେହି ମାନଙ୍କର ପ୍ରଶ୍ନ ପଚରାବାର ଦମ ବି ନି ରହେ। ଯେନ୍ ମାନଙ୍କର ହାତେ ପାୱାର ରହିଛେ, ଯେନ୍ ମାନଙ୍କର ହାତେ କରବାର ତାକତ ରହିଛେ, ଯେନ୍ ମାନେ ଚାହିଁଲେ ବହୁତ କିଛି ପରିବର୍ତ୍ତନ ହେଇଯିବା, ସେହି ନେତା ମନ୍ତ୍ରୀ ମାନଙ୍କୁ ପଚରାବାର ସେହି ମାନଙ୍କର ତାକତ ନାଇନ, ସେମାନଙ୍କର ଦମ ନାଇନ। କିନ୍ତୁ ପଚରାବେ ତ ପଚରାବେ କାହାକେ? ମୋର୍ ସମିୟା ରିପୋର୍ଟର କେ ପଚରାବେ। ଆରେ ସେ ତ ବଲାଙ୍ଗୀରର ରିପୋର୍ଟର ବରଗଡ଼ରେ ଯାଇକରି କାଣା କରୁଛେ? ସେ ତ ବଲାଙ୍ଗୀରର ରିପୋର୍ଟର ନୂଆପଡ଼ାରେ ଯାଇକରି କାଣା କରୁଛେ? ସେ ତ ବଲାଙ୍ଗୀରର ରିପୋର୍ଟର ସମ୍ବଲପୁରରେ ଯାଇକରି କାଣା କରୁଛେ? ସେ ତ ବଲାଙ୍ଗୀରର ରିପୋର୍ଟର ସୋନପୁରରେ ଯାଇକରି କାଣା କରୁଛେ? ଇ ପ୍ରକାରର ପ୍ରଶ୍ନ ମାନେ କରସନ୍। ମୋର୍ ଜାଗା ହେଇଥାଇପାରେ, ଜନମ ମାଟ୍ ବଲାଙ୍ଗୀର ହେଇଥାଇପାରେ, କିନ୍ତୁ କରମ ମାଟଟା ହଉଛେ ସାରା ଦେଶ ହେ। ମୋର୍ ହେନ୍ତା କିଛି ଘର ଦୁଆର ଠିକଣା ନାଇଁନ। ଯଦି ମୁଇଁ ସୋନପୁରକେ ଗଲି, ସୋନପୁର ମୋର୍ ଘର ହେଇଯିବା। ଯଦି ସମ୍ବଲପୁର ଗଲି, ସମ୍ବଲପୁର ମୋର୍ ଘର ହେଇଯିବା। ଜନମ ମାଟଟା ଆମେ କହେସୁଁ କି ଜନମ ମାଟଟା ଇଟା କାଏଁଥିର୍ ଲାଗି ଆମେ ଯେରେ ବି ବଡ଼ ସିଟିରେ ରହୁଥାଉଁ, ଯେତେବେଲେ ଆମେ ମରି ଯାଏସୁଁ, ସେତେବେଲେ ଆମର ସେହି ମର ଶରୀରକେ ନେଇକରି ଗାଁରେ ପୁଡ଼ା ଯାଏସି। ସେଥିର୍ ଲାଗି କୁହାଯାଏସି ମୋର୍ ଗାଁ ଇଟା ଏ ବୋଲି। ଯେହେତୁ ଇହାଦେ ଇଲେକ୍ସନ ଚାଲିଛେ, ଆଉ ଇଟା ଗୁଟେ ବହୁତ ବଢିଆ ମୌକା ଏ ଲୋକଙ୍କୁ ସେହି ନେତା ମନକେ ପ୍ରଶ୍ନ ପଚରାବାର, ଯେନ୍ ନେତା ମାନେ ଇଲେକ୍ସନ ଆଗରୁ ବହୁତ ସାରା କଥା କହୁଥିଲେ, ଇଲେକ୍ସନ ପରେ ରଙ୍ଗ ବଦଲଉ ଟେଙ୍ଗଟା ଲେଖେନ୍ ବଦଲି ଦେଲେ। କାଁ ହେଲା ଜାନିଛନ୍? ବହୁତ ବଡ ମୌକା ବୋଲି କହିଲି, କାଏଁ କି ସେହି ନେତା ଆପଣଙ୍କର ଗୋଡ଼ ତଲକେ ଆସିଛେ ଇହାଦେ। ଇହାଦେ ସିନା ସେହି ନେତା ଆପଣମାନଙ୍କର ଗୋଡ଼ ତଲେ ପଡ଼ିକରି ମୁଡ଼ିଆ ମାରୁଛେ, 5 ବରଷ ତକ ଆପଣ ଆଉ ତାଙ୍କର ଚେହେରା ଦେଖବାର କେ ନି ପାଉନ। ଯେତେବେଲେ ଇଲେକ୍ସନ ପାଖକେ ପାଖକେ ଆସବା, ସେତେବେଲେ ସେହି ନେତା ଆପଣମାନଙ୍କର ପାଖକେ ଆସବେ, ଫେର ଥରେ ଗୋଡ଼ ଧରିକରି ମୁଡ଼ିଆ ମାରବେ, ଜୁହାର ଗୋ ବଡ଼େ, ଜୁହାର ଗୋ ବବା, ଆମକେ ଭୋଟ ଦେବ, ଆମରି ଚିହ୍ନରେ ଭୋଟ ଦେବ। ଇ କଥା ମାନେ ରହିଛେ। ଯଦି ଆଜି ଦିନରେ ଆମେ ସ୍ୱାଭିମାନୀ ନି ହେମା, ତାହେଲେ ଆମର ଅଞ୍ଚଳ ଏନ୍ତା ଅବହେଳିତ ହେଇକରି ପଡ଼ି ରହିଥିବା। ନେତାର କାଣା ଅସୁବିଧାଟା ହେବା? ନେତାକେ ଗାଡ଼ି ମିଲୁଛେ, ବଙ୍ଗଲା ମିଲୁଛେ, ତାକର ପଇସା ମିଲୁଛେ। ନେତାର ଭୂମିକାଟା ଏତ୍କି ନ କି ଯେନ୍ ପଇସାଟା ଆମର ନୁ ଯାଉଛେ ଆଉ ଗୁଟେ ଜାଗାରେ ଗଦା ହଉଛେ, ଆଉ ସେ ଗଦା ହେଲା ପଇସାକେ ଅଲଗା ଅଲଗା ଜାଗାକେ ପଠା ଯାଉଛେ ଡେଭଲପମେଣ୍ଟ ନାଁରେ। ସେ ଯେନ୍ ଇନୁ ପଇସା ଯାଉଛେ ସେନକେ ଆର୍ ସେନୁ ଯେନ୍ ଆସୁଛେ, ସେ ତାର ଗୁଟେ ମାଧ୍ୟମ ସାଜିଥିସି ନେତା, ଯେନ୍ ମାନେ କି ସାମ୍ବିଧାନିକ ପଦରେ ଥିସନ୍। ସେଥିରେ ସରକାରୀ ଅଫିସର ଆସନ୍, ନେତା ଆସନ୍, ମନ୍ତ୍ରୀ ଆସନ୍, ଆଉ ବି ବହୁତ ଲୋକ ଆସନ୍। ସେହି ମାନଙ୍କର ଦାୟିତ୍ୱ ରହିଥିସି କି ସେହି ପଇସାକେ ଲୋକଙ୍କର ପାଖକେ ବହୁତ ଭଲସେ ପହଞ୍ଚାବାର କଥା। ଇ ଅଞ୍ଚଳରେ କାଣା ଦରକାର ରହିଛେ, ସେଟାକେ ନେଇକରି ବିଧାନସଭାରେ, ସେଟାକେ ନେଇକରି ପାର୍ଲିଆମେଣ୍ଟରେ ଉପସ୍ଥାପନ କରବାରଟା ନେତାଙ୍କର ଭୂମିକା ରହିଥିସି। ହେଲେ ପଶ୍ଚିମ ଓଡ଼ିଶାବାସୀ ଦଶନ୍ଧି ଦଶନ୍ଧି ଧରି କରି କହି ଆସୁଛନ୍ କି ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ, ସାମିଲ କରାଯାଉ। ହେଲେ ଇ ଆଜ୍ଞା ମାନେ କାନେ ବୋଧେ ରୁଆ ପିଟି ଦେଇଛନ୍ କି କାନେ କିଲା ପିଟି ଦେଇଛନ୍, ଏବେ ତ କିଛି ଜଣା ନି ପଡ଼ବାର ତାଲି। ଆଉ ଆଶ୍ଚର୍ଯ୍ୟକର କଥା ଇଟା ରହୁଛେ କି ଯେତେବେଲେ ବିଜେଡି ସରକାର ଥିଲା ଇନ, ସେହି ବିଜେଡି ସରକାର ସମୟରେ ବହୁତ ଥର ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରୁନ୍ ବୋଲିକରି ପ୍ରସ୍ତାବ ଦିଆ ହେଇଛେ। ଯେତେବେଲେ ସରକାର ପରିବର୍ତ୍ତନ ହେଇଗଲେ, ବିଜେପି ସରକାର ଆସିଲେ, ସେତେବେଲେ ସେନର ସେଇ ଭାଷା ସଂସ୍କୃତି ମନ୍ତ୍ରୀଙ୍କୁ ପଚରାଲେ, ବିଜେଡି ଦଳ ଯେ ଇହାଦେ ବିରୋଧୀର ଭୂମିକାରେ ଅଛନ୍, ସେ ପଚରାଲେ କି ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର କାଣା ଆପଣମାନଙ୍କର ପାଖେ ପ୍ରସ୍ତାବ ରହିଛେ? ସେହି ମାନ୍ୟ ସେହି ମନ୍ତ୍ରୀ ଆଜ୍ଞା ସାଫ ସାଫ କହିଲେ କି ସରକାର ପାଖେ କିଛି ପ୍ରସ୍ତାବ ନାଇଁ ନ। ଇଟା କେନ୍ ପ୍ରକାରର ରାଜନୀତି ଚାଲିଛେ, ଆମେ ପଚରଉଛୁ ସେହି ନେତା ମାନକେ, ଯେନ୍ ନେତା ମାନେ ଆମର ଏଇ ଅଞ୍ଚଳରେ ରହିକରି। ମୁଇଁ ନି ପଚରେ ସେଇ ଉପକୁଲିଆ ନେତା ମାନକେ, ସେମାନଙ୍କର ଇନ କାଣାଟା ଭୁଲ ରହୁଛେ, ସେମାନଙ୍କର କାଣା ଭୂମିକା ରହୁଛେ। ଭୂମିକା ତ ଆମର ନେତା ମାନଙ୍କର ରହୁଛେ। ଯଦି ନେତାଗିରି କରି ନି ପାରୁଛନ୍, ଅଞ୍ଚଳ ଲୋକଙ୍କର ସମସ୍ୟାକେ ସେଇ ବିଧାନସଭାରେ ଉଠେଇ ନି ପାରୁଛନ୍, ତାହେଲେ ସେହି ରାଜନେତା ମାନେ ରାଜନୀତି ଛାଡ଼ିଦେବାର କଥା।
ଯିଏ ଯେନୁ ଆସିଛନ୍ ସେଇ ଗୁଡ଼ାକେ ପଲେଇ ଯିବାର କଥା। ନେତା ସ୍ୱାଭିମାନୀ ହେବାର କଥା। ଯେହେତୁ ତାଙ୍କୁ ଲକ୍ଷ ଲକ୍ଷ ଲୋକ ଭୋଟ ଦେଇକରି ଜିତେଇଛନ୍, ଲକ୍ଷ ଲକ୍ଷ ଲୋକଙ୍କର ଆଶା ନେଇକରି ବଲାଙ୍ଗୀରରୁ ଯାଉଛନ୍ ଭୁବନେଶ୍ୱରକେ, ସମ୍ବଲପୁରରୁ ଯାଉଛନ୍ ଭୁବନେଶ୍ୱରକେ, ବରଗଡ଼ରୁ ଯାଉଛନ୍ ଭୁବନେଶ୍ୱରକେ, ବରଗଡ଼ରୁ ଯାଉଛନ୍ ସାଂସଦ ହେଇକରି ପାର୍ଲିଆମେଣ୍ଟକେ। ଯେ ସବୁ ଜାଗାର ସାଂସଦ ମାନେ ଯାଉଛନ୍ ପାର୍ଲିଆମେଣ୍ଟକେ, ଆଉ ଇନର ଯେନ୍ ବିଧାୟକ ହେଇଛନ୍ ସେମାନେ ଯାଉଛନ୍ ବିଧାନସଭାକେ। ତ ସେମାନକେ କାଁ ହେଲା ଇଏ ପଠେଇଛନ୍ ଫେର୍? ସେଥିର୍ ଲାଗି ଇହାଦେ ନୂଆପଡ଼ାବାସୀଙ୍କୁ ଏତ୍କି ମୁଇଁ ଗୁହାରି କରମି କି ଆପଣ ମାନେ ମଦ ମାଂସ ପାଞ୍ଚ ଚକ୍କରରେ ନି ପଡ଼ିକରି ସ୍ୱାଭିମାନ ହେଇକରି ଇଥର ଭୋଟ ଦଉନ୍। ଆଉ ଯେନ୍ ନେତା ମାନେ ଆସୁଛନ୍ ଆପଣଙ୍କର ନିକେ ଭୋଟ ଭିକ୍ଷା କରି, ଗୋଡ଼ ତଲେ ଲାଙ୍ଗଛାଟ ହେଇକରି ପଡ଼ି ଦଉଛନ୍, ଭୋଟ ଦେବ ବୋଲି କହୁଛନ୍, ସେହି ମାନକେ ଥରେ ପ୍ରଶ୍ନ ପଚରଉନ୍। ଚାହେ ବିଜେଡିର ଯାଇଥଉନ୍, ଚାହେ କଂଗ୍ରେସର ଯାଉଥଉନ୍ କି ଚାହେ ବିଜେପିର ଯାଉଥଉନ୍, କେନ୍ସି ବି ଦଳର ନେତା ଯାଉନ୍, ସେହି ମାନକେ ପ୍ରଶ୍ନ ପଚରଉନ୍। ସେହି ମାନକେ କହୁନ୍ କି ଆମର ଇ ଅଞ୍ଚଳରେ ଯେନ୍ ଦଶନ୍ଧି ଦଶନ୍ଧି ଧରିକରି ଦାବି ମାନେ ହେଇ ଆସୁଛେ, ସେହି ଦାବିଟା ଆପଣ ମାନେ କେବେ ପୂରଣ କରବେ? ପଚରଉନ୍ ସେଇ ମାନକେ। ସେହି ନେତା ମାନକେ ଘା ପ୍ରଶ୍ନ କରୁନ୍, ଆମର ଇ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା କେବେ ସୁଧରିବା? ଆମର ଇ ଅଞ୍ଚଳରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କେବେ ସୁଧରିବା? ଆମର ଇ ଅଞ୍ଚଳରେ ରୋଡ, ରାସ୍ତା, ପାଣି, ପବନ କେବେ ଠିକ ହେବା? ସେହି ମାନକେ ପଚରଉନ୍। ଆମର ଇନ ଯେତ୍କି ସରକାରୀ ମେଡିକାଲ ରହିଛେ, ସେହି ମେଡିକାଲ କେବେ ଉନ୍ନତି କରବା? ଆଜି ଦିନରେ ଦେଖୁନ୍, ପ୍ରାଇଭେଟ ମେଡିକାଲ କେ ଉନ୍ନତି କରି ଦିଆ ହେଇକରି ଗଭର୍ଣ୍ଣମେଣ୍ଟ ମେଡିକାଲ କେ ଅବନତି କରି ଦିଆ ହଉଛି, ଯେନ୍ଟା କି ଲୋକମାନେ କଥା ହଉଛନ୍। ତ ଏଇଟା ଗୋଟେ କାଣା ଷଡ଼ଯନ୍ତ୍ର ନି ସେ? ସରକାରୀଟାକେ ଦବେଇ ଦେବେ ଆଉ ପ୍ରାଇଭେଟଟାକେ ବଢ଼େଇ ଦେବେ, ଇ ପ୍ରକାର କିଛି ଇହାଦେ ଷଡ଼ଯନ୍ତ୍ର କରୁଛନ୍ ସେହି ନେତାମାନେ, ସେହି ଦୁଇ ମୁଡ଼ିଆ ନେତାମାନେ। ଆଉ ଯେନ୍ ନେତାମାନେ ସ୍ୱାଭିମାନୀ ହେଇକରି ଲଢୁଛନ୍, ସେଇମାନକେ ତ ଆମର ତରଫରୁ ସେଲ୍ୟୁଟ୍ ହେ। ଆଉ ସେହି ଯେନ୍ ମାନେ ଭୋଟର୍ସ ଆଜ୍ଞା ମାନେ ରହିଛନ୍, ସେଇମାନକେ ଏତ୍କି ଗୁହାରି କରମୁ, ଆପଣ ବି ସ୍ୱାଭିମାନ ହେଇକରି ଥରେ ଭୋଟ ଦଉନ୍। ପଇସା ତ ଇହାଦେ ଆସବା 500, 1000, 2000, 3000 ତକ୍ ଭାଲ ଜଣେ ଜଣେକେ ଦେବେ। ସେହି 3000 ଟଙ୍କାଟା ଆପଣଙ୍କର 5 ବର୍ଷ ତକ୍ ନିର୍ଦ୍ଧାରିତ କରବା। ସେଥିର୍ ଲାଗି ଥରେ ପଇସା ପତର ମାନକେ ମୂର୍ଚ୍ଛି ଦଉନ୍ ଆଉ ଆପଣ ଭଲ୍ ଲୋକ ଗୁଟେକେ ବାଛୁନ୍, ଯିଏ କି ଆପଣଙ୍କର ସାଙ୍ଗେ ଆଗରୁ ଅଛେ, ଇହାଦେ ବି ଅଛେ ଆଉ ଜିତି ସାରିଲା ପରେ ବି ରହବା। ଇ ଉପରେ ଆପଣମାନଙ୍କର ମତାମତ କାଣା? ଆଜିର ଦିନରେ ଯେନ୍ ପ୍ରକାରର ରାଜନୀତି ଚାଲିଛେ, ମାଟିର୍ ଲାଗି ଚାଲିଛେ କି ପାର୍ଟିର୍ ଲାଗି ଚାଲିଛେ, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଜୁହାର।